ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ବ୍ଲଗରେ ମୁଁ ଆପଣମାନଙ୍କ ସହିତ ଭେଣ୍ଡି ଦୋ ପିଆଜର ରେସିପି ସେୟାର କରିବି, ତା ପୁଣି ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ବ୍ଲଗ।
ଭେଣ୍ଡିର ଏଇ ନ୍ୟୁ ରେସିପି ବନେଇବା ପାଇଁ ମୁଁ ଏଠି 250 ଗ୍ରାମର ଭେଣ୍ଡି ନେଇଯାଇଛି। ଭେଣ୍ଡିକୁ ଭଲ ଭାବରେ ଧୋଇ ନେଇଛି। ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା, ଲୁଣ, ଗରମ ମସଲାର ପାଉଡ଼ର, ଆମଚୁର ପାଉଡ଼ର, ଗୋଟେ ଚପ୍ଡ ଓନିଅନ୍, ଅଦା ରସୁଣର ପେଷ୍ଟ ନେଇଯାଇଛି ଅଧା ଚାମଚ, ଗୋଟେ କଞ୍ଚା ଲଙ୍କା, ଗୋଟେ ଟମାଟୋ। ଗୋଟେ ଟମାଟୋକୁ ଏଠି ମୁଁ ତରକାରୀରେ ପକାଇବାକୁ ନେଇଛି, ଆଉ ଗୋଟେ ଟମାଟୋ ତରକାରୀ ଲାଷ୍ଟରେ ମୁଁ ଆଡ଼୍ କରିବା ପାଇଁ ତାକୁ ନେଇଯାଇଛି। ଗୋଟେ କ୍ୟାପ୍ସିକମ୍, ଗୋଟେ ପିଆଜକୁ ଏମିତି କଟ୍ କରି ନେଇଯାଇଛି। Refined oil. ଫାଷ୍ଟ ଭେଣ୍ଡିକୁ ମୁଁ କଟ୍ କରି ନେଉଛି। ଭେଣ୍ଡିର ଉପର ଭାଗ ଆଉ ତଳ ଭାଗ କଟ୍ କରିନେଲି। ଭେଣ୍ଡିକୁ ଭଲ ଭାବରେ କଟ୍ କରି ନେଉଛି। ତାକୁ ଦୁଇ ଦୁଇ ଖଣ୍ଡ ମୁଁ କରୁଛି। ଆପଣ ଆପଣଙ୍କର ସାଇଜ୍ ଦେଖିକି ଛୋଟ ବଡ଼ ମଧ୍ୟ କରିପାରିବେ। ଏଇ ରେସିପି ପାଇଁ ଟିକେ ଏଇ ସାଇଜ୍ର ଭେଣ୍ଡି କଟ୍ କରିନେଲେ ବହୁତ ଭଲ ହେବ। ଦେଖନ୍ତୁ, ମୁଁ ସବୁ ଭେଣ୍ଡିକୁ ଭଲ ଭାବରେ କଟ୍ କରି ନେଇଛି। ଏଠି ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ଗୋଟେ ଚାମଚ ଅଏଲ୍ ଆଡ଼୍ କରିନେଲି। ଅଏଲ୍ ଗରମ ହେଲା ପରେ ଭେଣ୍ଡିକୁ ଫାଷ୍ଟ ଫ୍ରାଏ କରି ନେଉଛି। ଭେଣ୍ଡିରେ ଅଳ୍ପ କିଛି ଲୁଣ ଆଡ଼୍ କରିନେଲି। ଲୁଣ ପକାଇବା ଦ୍ୱାରା ଭେଣ୍ଡି ଭିତରକୁ ଲୁଣ ଭଲ ଭାବରେ ଯାଇପାରିବ। ଭେଣ୍ଡି ଏବେ ଫ୍ରାଏ ହେଇଯାଇଛି। ଭେଣ୍ଡିକୁ ମୁଁ ଗୋଟେ ବାଉଲକୁ ବାହାର କରିନେଲି। ସେମ୍ କଡ଼େଇରେ ଆଉ ଅଧ ଚାମଚ ଅଏଲ୍ ଦେଲି। ପିଆଜକୁ ଭାଜି ନେଉଛି। କ୍ୟାପ୍ସିକମ୍କୁ, ପିଆଜ କ୍ୟାପ୍ସିକମ୍କୁ ଗୋଟେ ମିନିଟ୍ ପାଇଁ ଫ୍ରାଏ କରି ନେଉଛି। ପିଆଜ କ୍ୟାପ୍ସିକମ୍ ଏବେ ଫ୍ରାଏ ହେଇଗଲାଣି। ମୁଁ ତାକୁ ଗୋଟେ ବାଉଲକୁ ବାହାର କରିନେଲି। ସେମ୍ କଡ଼େଇରେ ମୁଁ ଆଉ ଗୋଟେ ଚାମଚ ଅଏଲ୍ ଦେଲି। ଅଏଲ୍ ଗରମ ହେଲା ପରେ ଜିରା ଆଡ଼୍ କରିନେଲି। ଜିରାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେଲି। ଜିରା ଫୁଟିଗଲା ପରେ ଚପ୍ କରି ରଖିଥିବା ଓନିଅନ୍କୁ ଆଡ଼୍ କଲି। ଓନିଅନ୍ ଏବେ ଫ୍ରାଏ ହେଲା ପର୍ଯ୍ୟନ୍ତ କିଛି ସମୟ ଭାଜି ନେବି। ଦେଖନ୍ତୁ, ଓନିଅନ୍ ଏବେ ବ୍ରାଉନ୍ କଲର୍ ଆସିଯାଇଛି। ମୁଁ ଏବେ ସେଥିରେ ଅଦା ରସୁଣର ପେଷ୍ଟ ଆଡ଼୍ କରିନେଲି। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରି ନେଉଛି। ଅଦା ରସୁଣରୁ କଞ୍ଚା ସ୍ମେଲ୍ ଯାଇଛି ଭାରି। ଏବେ ମୁଁ ସେଥିରେ ଟମାଟୋ ଆଡ଼୍ କଲି। ଟମାଟୋ ସଫ୍ଟ ହେବା ପାଇଁ ମୁଁ 2 ମିନିଟ୍ ପାଇଁ ଲିଡ୍ କଭର୍ କରି ନେଉଛି। 2 ମିନିଟ୍ ହେଇଯାଇଛି। ଟମାଟୋ ଭଲ ଭାବରେ ସଫ୍ଟ ହେଇଯାଇଛି। ଏବେ ସେଥିରେ ମସଲା ଗୁଣ୍ଡ ମୁଁ ଆଡ଼୍ କରିବି। ଅଧ ଚାମଚ ଲଙ୍କା ପାଉଡ଼ର ଆଡ଼୍ କଲି, ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ଗରମ ମସଲା ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ। ମସଲା ତଳେ ନ ଲାଗିବା ପାଇଁ, ମସଲା ଭଲ ଭାବରେ କଷି ହେବା ପାଇଁ ମୁଁ ଅଳ୍ପ କିଛି ପାଣି ଆଡ଼୍ କରିନେଲି। ମସଲାକୁ ଏବେ ଭଲ ଭାବରେ କଷି ନେବି ଅଏଲ୍ ସେପାରେଟ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ମସଲା ଏବେ ଭଲ ଭାବରେ କଷି ହେଇଯାଇଛି, ଅଏଲ୍ ବି ସେପାରେଟ୍ ହେଇଯାଇଛି। ମସଲାକୁ ଆପଣ ଭଲ ଭାବରେ କଷନ୍ତୁ। ମସଲା ଭଲ ଭାବରେ କଷିବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ମୁଁ ଭେଣ୍ଡିକୁ ଆଡ଼୍ କରିନେଲି। ଭଲ ଭାବରେ ମିକ୍ସ କରି ନେଉଛି। ଗୋଟେ କଞ୍ଚା ଲଙ୍କା ଆଡ଼୍ କଲି। ମୁଁ ଲଙ୍କାର କ୍ୱାଣ୍ଟିଟି ଟିକେ କମ୍ ପକେଇଛି। ଗୋଟେ ଟମାଟୋକୁ ଆଡ଼୍ କରିନେଲି। ଫାଷ୍ଟରୁ ଭାଜିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଆଡ଼୍ କରିନେଲି। ଲଙ୍କାର କ୍ୱାଣ୍ଟିଟି ତ ମୁଁ କମ୍ ଆଡ଼୍ କରିଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ ଲଙ୍କା ରାଗର କମ୍ ବେଶୀ ମଧ୍ୟ ଆଡ଼୍ କରିପାରିବେ। ଉପରେ ମୁଁ ଅଳ୍ପ କିଛି ଆମଚୁର ପାଉଡ଼ର ଆଡ଼୍ କରିନେଲି। ଆମଚୁର ପାଉଡ଼ର ଆଡ଼୍ କରିବା ଦ୍ୱାରା ତରକାରୀର ଟେଷ୍ଟ ଟିକେ ଚଟପଟା ଫ୍ଲେଭର ଆସିଥାଏ। ମୁଁ ଏବେ ଭଲ ଭାବରେ ସବୁକିଛିକୁ ମିକ୍ସ କରିନେଲି। ଯେହେତୁ ତରକାରୀରେ ପାଣି ଦିଆଯାଇନି, ଏବେ ସବୁ ଜିନିଷ ସିଝିବା ପାଇଁ ଆଉ ମସଲା ସହିତ ଭଲ ଭାବରେ ମିଶିବା ପାଇଁ ମୁଁ ଏବେ 5 ମିନିଟ୍ସ ପାଇଁ ଲିଡ୍ କଭର୍ କରି ନେଉଛି। 5 ମିନିଟ୍ସ ହେଇଯାଇଛି। ମୁଁ ଏବେ ଚେକ୍ କରି ନେଉଛି।
ଦେଖନ୍ତୁ, ମୋର ଭେଣ୍ଡି ଦୋ ପିଆଜ ରେଡ଼ି ହେଇଯାଇଛି। ବାସ୍ନା ତ ବହୁତ ବଢ଼ିଆ ହେଉଛି। ମୁଁ ଲାଷ୍ଟରେ ଧନିଆ ପତ୍ର ଆଡ଼୍ କରିକି ମିକ୍ସ କରିନେଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଲି। ଦେଖନ୍ତୁ, ମୋର ଭେଣ୍ଡି ଦୋ ପିଆଜର ଫାଇନାଲ୍ ଲୁକ୍। ବହୁତ ଚଟପଟା ଫ୍ଲେଭର୍ ହେବ ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର। ଆପଣ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ ଭେଣ୍ଡି ଖାଇବାକୁ ବହୁତ ମନ କରିବେ ଏଇ ରେସିପି ବନେଇଲା ପରେ। ଗୋଟେ ଥର ନିହାତି ଟ୍ରାଏ କରନ୍ତୁ। ଛୋଟ ପିଲାମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ମୁଁ ଏଠି ପ୍ଲେଟ୍ରେ ସର୍ଭ କରି ନେଇଛି। ରୁଟି, ପରଟା ଆଉ ଭାତ ସହିତ ସାଇଡ଼୍ ଆଇଟମ୍ରେ ଖାଇବାକୁ ବହୁତ ଭଲ ଲାଗିବ ଆଉ ଚଟପଟା ଫ୍ଲେଭର୍ ଯୋଗୁଁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ।
ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିଛି, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇଯିବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନ୍ୟୁ ବ୍ଲଗ୍ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।